ସରକାରୀ ଭତ୍ତା ପାଇଁ ନଥିପତ୍ର ଥାଇ ମଧ୍ୟ ଜନତା ହନ୍ତସନ୍ତ। ରାଜ୍ୟ ସରକାର ଗରିବ ବିକଳାଙ୍ଗମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରୁଥିବା ବେଳେ ଏଠାରେ କିନ୍ତୁ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏ ଅଫିସ ସେ ଅଫିସ ଯାଇ ଯାଇ ନୟାନ୍ତ ହୋଇ ଭଗବାନଙ୍କୁ ଆଶ୍ରା କରି ଘରେ ବିକଳାଙ୍ଗ ପୁଅକୁ ଧରି ବସିଛନ୍ତି। ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମହାଲୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାଟ ଛକଠାରେ ବାସ କରୁଥିବା ଚନ୍ଦ୍ରମଣି ସାହୁଙ୍କ ପରିବାର କ୍ଷେତ୍ରରେ। ତାଙ୍କର ପରିବାର କହିଲେ ଚନ୍ଦ୍ରମଣି ସାହୁ ବୟସ 50 ବର୍ଷ, ତାଙ୍କ ସ୍ତ୍ରୀ ରଜନୀ ସାହୁ ବୟସ 40 ବର୍ଷ, ବଡ଼ ପୁଅ ମନୋଜ ସାହୁ ବୟସ 20 ବର୍ଷ, ସାନ ପୁଅ ସୂର୍ଯ୍ୟକାନ୍ତ ସାହୁ ବୟସ 14 ବର୍ଷ। ଏହିପରି 4 ଜଣଙ୍କୁ ନେଇ ତାଙ୍କର ପରିବାର। ବଡ଼ ପୁଅ ମନୋଜ ସାହୁ ବିକଳାଙ୍ଗ, ତାଙ୍କର 70% ଡିଜାବିଲିଟି ଥାଇ ଭତ୍ତାଟିଏ ମିଳୁନାହିଁ। ବାପା ଚନ୍ଦ୍ରମଣି ପୁଅକୁ ଏ ଅଫିସ ସେ ଅଫିସ ଧରି ଯାଇ ନୟାନ୍ତ ହୋଇଗଲେଣି, କିନ୍ତୁ ଭତ୍ତାଟିଏ ହୋଇପାରୁନାହିଁ। ମନୋଜ କହିବା ଉଦ୍ଦେଶ୍ୟ, ବଡ଼ ବାବୁମାନେ ଆଶ୍ୱାସନା ଦେଉଛନ୍ତି ଯେ ଦେଖିବା କରିବା। ଏହିପରି 2-3 ବର୍ଷ ହୋଇଗଲାଣି, କିନ୍ତୁ ଭତ୍ତା ମିଳୁନାହିଁ। ମନୋଜ କହିବା କଥା, ବାପା ଦିନ ମଜୁରିଆ, ମଜୁରୀ ଆଣିଲେ ହାଣ୍ଡିରେ ଚାଉଳ ପଡ଼େ, କିନ୍ତୁ ସେହି ମଜୁରୀକୁ ଛାଡ଼ିଦେଇ ମୋତେ ସବୁ ଅଫିସ ବୁଲାଇଥାନ୍ତି ଭତ୍ତାଟିଏ ପାଇଁ। ଏଣୁ ଆମେ ଭତ୍ତା ପାଇଲୁ ନାହିଁ କି ବାପା ମଜୁରୀ କରିପାରିଲେ ନାହିଁ, ଆମେ ଉପବାସରେ ରହିଲୁ। ଯେଉଁ ବ୍ୟକ୍ତି ଦିନେ ଖାଇଲେ ଦିନେ ଉପବାସ, ସେହି ବ୍ୟକ୍ତି ପାଇଁ ପ୍ରଶାସନର ଚିନ୍ତା ନାହିଁ। ସରକାରଙ୍କ ଚିନ୍ତା କେବଳ ବଡ଼ ବଡ଼ିଆଙ୍କ ପାଇଁ। ଏଠାରେ ପ୍ରଶ୍ନ ଉଠେ, ଯେଉଁ ଦିନ ମଜୁରିଆ ପୁଅ ବିକଳାଙ୍ଗ ହୁଏ ତାହା ପାଇଁ ଅଛି କିଏ? ଯେଉଁ ଦିନ ମଜୁରିଆ ଦିନେ ଖାଇଲେ ଦିନେ ଉପବାସ, ସେହି ବ୍ୟକ୍ତିଙ୍କୁ ସାହାଯ୍ୟ କରିବ କିଏ? ଏଣୁ ଗରିବ ଜନସାଧାରଣମାନଙ୍କୁ ସରକାର କେବେ ସାହାଯ୍ୟ କରୁଛନ୍ତି ଓ ଗରିବ ବିକଳାଙ୍ଗର ଦୁଃଖ କେବେ ସରକାର ବୁଝୁଛନ୍ତି, ତାହା ଅପେକ୍ଷାରେ ଜନସାଧାରଣ।
ଯେ ବର୍ତ୍ତମାନ ସେଇ ବିକଳାଙ୍ଗ ତାଙ୍କର ଗୋଟିଏ ଭତ୍ତା ହେବା କଥା, କିନ୍ତୁ ଭତ୍ତାଟି ହେଇପାରୁନାହିଁ। ଏଣୁ ତାଙ୍କୁ ପଚାରି ବୁଝିବା, ସେ ଏ ବାବଦରେ କିଛି ଆମକୁ ମତାମତ ଦେବେ। ଆଜ୍ଞା କୁହନ୍ତୁ, ଆପଣଙ୍କର କଣ ଅସୁବିଧା ହେଇଛି?
ନମସ୍କାର। ମୋର ଅସୁବିଧା, ମୋର ଭତ୍ତା ହେଇପାରୁନି ଆଜିକି 3 ବର୍ଷ ହେଲା।
ଆଚ୍ଛା, ଆପଣ କାହା କାହାକୁ ଜଣେଇଥିଲେ?
ଜଣେଇଥିଲି, ଯାଇଥିଲି ବ୍ଲକ ଟିକେ ଯାଇଥିଲି, ଆଉ ଯାଇଥିଲି ବ୍ଲକ ଟିକେ, ଭତ୍ତା ହେଇପାରିଲାନି, ଜଣେଇଥିଲି ସରକାରକୁ ଜଣେଇଥିଲି।
ଆଚ୍ଛା, ଆପଣ ପଞ୍ଚାୟତ ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା।
ସେ କଣ କହିଲେ?
ସେ କହିଲେ ହେଇଯିବ ହେଇଯିବ, ହେଲେ ହେଇପାରୁନି।
କେତେ ବର୍ଷ ଏମିତି କହିଲେଣି?
2 ବର୍ଷ ଭଳିଆ କହିଲେନି ହେଇଯିବ ହେଇଯିବ, ହେଲେ ହେଇପାରୁନି।
ଆପଣ ବ୍ଲକକୁ ଯାଇଥିଲେ, ବ୍ଲକରେ ଲିଖିତ ଦେଇଥିଲେ?
ଆଜ୍ଞା।
ବ୍ଲକ କଣ କହିଲେ ସେ?
ବ୍ଲକ କହିଲେ, ଯାଇଥିଲି।
ବିଡିଓଙ୍କୁ ଦେଖା କରିଥିଲେ ଆପଣ?
ଆଜ୍ଞା।
ବିଡିଓ କଣ କହିଲେ?
ବିଡିଓ କହିଲେ ହେଇଯିବ, ହେଲେ ହେଇପାରୁନି।
କେତେ ବର୍ଷ ହେଲା ବିଡିଓ ଏମିତି କହିଲେଣି?
2 ବର୍ଷ ହେଲା।
2 ବର୍ଷ ହେଇଗଲାଣି।
ଆଜ୍ଞା।
ଆଜ୍ଞା କୁହନ୍ତୁ, କଣ ଅସୁବିଧା ହେଇଛି?
ଆରେ ସରପଞ୍ଚକୁ ଜଣେଇଥିଲି, ଆଉ ଯାଇଥିଲି ବ୍ଲକ ଯାଇଥିଲି ଯେ ମୋର ଏଇ ସାଇକେଲଟା ମିଳିଥିଲା ଯେ ଧରିକିନା ଆସିଲି, ଆଉ ଭତ୍ତା ନାଗି ଫର୍ମ ପକେଇଛି ଯେ ଭତ୍ତା ଆସିନି। ଆଉ
ଆପଣ ବିଡିଓଙ୍କୁ ଦେଖା କରିଥିଲେ?
ବିଡିଓକୁ ସାର୍ ଆମ ପଞ୍ଚାୟତରେ ଦେଖା କରିଥିଲି।
ବିଡିଓ କଣ କହିଥିଲେ?
ସାର୍ କହିଲେ ହଉ ହେଇଯିବ, ଯିବ ହାରି ବ୍ଲକ ଠିକି। ଆଉ ବ୍ଲକ ଠିକି ଯାଇଥିଲି ଯେ ଫେରିକିନା ଆଇଲି, ଆଉ ଦେଖା କରିନି ବ୍ଲକ ଠିକି।
କେତେ ବର୍ଷ ହେଲା ଏମିତି କହିଲେଣି ବିଡିଓ? ବିଡିଓକୁ ଯୋଉ କହିଥିଲେ କେତେ ବର୍ଷ ହେଲାଣି?
ଏ ବର୍ଷେ, 2 ବର୍ଷ ଉପରେ ହେଇଛି। ଆଉ
ଆଚ୍ଛା, ପଞ୍ଚାୟତ ସରପଞ୍ଚକୁ ଆପଣ ଦେଖା କରିଥିଲେ?
ହଁ, ସରପଞ୍ଚକୁ ଦେଖା।
ସରପଞ୍ଚ କଣ କହିଲେ?
ସେ ନେଇଥିଲେ କାଗଜପତ୍ର, କହିଲେ କରେଇଦେବି ବୋଲି ଯେ ଆଉ ସେ ଦେଇନାହାନ୍ତି, ଆଉ କରିନାହାନ୍ତି।
ତାପରେ ଆପଣ ବର୍ତ୍ତମାନ ପୁଅ ପାଇଁ ସରକାରଙ୍କୁ କଣ ନିବେଦନ କରିବେ?
ମୋ ପୁଅର ଯୋଉ କହୁଥିଲି 3 କୁଣ୍ଡା ଚାଉଳଟା ସାଙ୍କସନ କରିବା ଲାଗି ଯେ ସରପଞ୍ଚ କହିଲେ ଯେ ସରପଞ୍ଚ କରିଦେଇନାହାନ୍ତି, ଆଉ ଭତ୍ତାଟେ ବି ଦିଆହେଇଛି ଯେ ସେଟା ବି ହେଇନି, ଆଉ ଗୋଟେ ଘରଟେ ତା ନାଗି କରିଦେବ, ତା ନାଗି ଗୋଟେ ସାଇକେଲରେ ଯୋଉ ବ୍ୟାଟେରୀ ଗାଡ଼ିଟେ କରେଇଦେବ।
ଏଣୁ ଏହାପରେ ଆମେ ଆସି ଏଇ ମାହାଲୁଣ୍ଡା ଜିପିର ହାଟ ଛକ ଠାକୁ ଆସି ଦେଖିଲୁ ଯେ ବର୍ତ୍ତମାନ ସେ ବିକଳାଙ୍ଗ ଅବସ୍ଥାରେ ଅଛନ୍ତି, ସେ ଚାଲି ବୋଲି ପାରୁନାହାନ୍ତି, ହ୍ୱିଲ୍ ଚେୟାରରେ ବସିଲେ ତାଙ୍କୁ ପେଲି କରି ନେବାକୁ ପଡୁଛି। ଏଣୁ ଏଇଭଳି ଷ୍ଟେଜରେ ତାଙ୍କର ଭତ୍ତାଟିଏ ନିତାନ୍ତ ଆବଶ୍ୟକ ଏବଂ ସେ ଚଳିବା ପାଇଁ ତାଙ୍କର ଅଭିଯୋଗ, ଚଳିବା ପାଇଁ ଚାଉଳ 35 କେଜି, ଭତ୍ତାଟିଏ ନିତାନ୍ତ ଦରକାର, ତା ସହିତ ତାଙ୍କ ରହିବା ପାଇଁ ବାସଗୃହଟିଏ ଦରକାର। ଏଣୁ ଏସବୁ ତାଙ୍କର ସରକାରଙ୍କୁ ସେ ନିବେଦନ କରିଛନ୍ତି। ଢେଙ୍କାନାଳରୁ ନିମାଇ ଚରଣ ସାମଲ, HR TV Odia.